ଆପଣମାନଙ୍କୁ ଆର୍ ଏସ୍ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ବିଷୟ ଦ ରେନବୋ ପଢ଼ିବା। ତ ପ୍ରଥମେ ମୁଁ ଏହାର ଫାଷ୍ଟ ରିଡ଼ିଂଟି ପଢ଼ି ନେଉଛି। Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ବର୍ତ୍ତମାନ ଏହାର ଆମେ ରିଡ଼ିଂଟି ନେଇଯାଇଛେ। ଆମେ କିଛି କଷ୍ଟ ଶବ୍ଦ ଏଠୁ ମୁଁ ବାଛିକି କିଛି ଲେଖିଦେଇଛି। ତ କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟରେ ଅଛି ସେଲ୍। ଏଠି ସେଲ୍ ଅର୍ଥ ଭାସିବା। କ୍ଲାଉଡ୍, କ୍ଲାଉଡ୍ ଅର୍ଥ ବାଦଲ। ଆକ୍ରୋସ୍, ଆକ୍ରୋସ୍ ଅର୍ଥ ମଧ୍ୟରେ। ପ୍ରିଟିୟର ଫାର୍ ମାନେ ଅତ୍ୟଧିକ ସୁନ୍ଦର। ବ୍ରିଜେସ୍ ଆମର ଯେଉଁ ପୋଲ କହନ୍ତି। ଆଉ ପ୍ରେଟି ମାନେ ସୁନ୍ଦର। ବାଓ ଏଠି ଧନୁତୀର, କିନ୍ତୁ ଏଠି ଯେଉଁ ଦ ରେନବୋ ପୋଏମ୍ରେ ଏଠି ବାଓକୁ ଆମେ ବାଓ ରେନବୋ ସହିତ ତୁଳନା କରାଯାଇଛି। ଓକେ, ହେଭେନ୍ ଅର୍ଥ ସ୍ୱର୍ଗ, ଟପ୍ସ ଅର୍ଥ ଶୀର୍ଷ, ବିଲ୍ଡ ମାନେ ନିର୍ମାଣ କରିବା, ଆର୍ଥ ଅର୍ଥ ପୃଥିବୀ। ତ ଇଏ ଥିଲା ଆମର କଷ୍ଟ ଶବ୍ଦ ସବୁ। ବର୍ତ୍ତମାନ ଆମେ ବୁଝିନେବା ବିଷୟଟି। Boat sail on the rivers ମାନେ ଡଙ୍ଗାଟି ନଈରେ ଭାସେ, and ship sail on the seas, ଜାହାଜ ସମୁଦ୍ରରେ ଭାସେ। But clouds that sail across the sky, କିନ୍ତୁ ବାଦଲ ଆକାଶ ମଝିରେ ବା ଆକାଶରେ ଭାସେ, are prettier far than these, ଏମାନଙ୍କ ଠାରୁ, ଏ ଯେଉଁ boat sail on the rivers and ship sail on the seas ଠାରୁ ଏହା ଅଧିକ ସୁନ୍ଦର ଦେଖାଯାଏ। Second stanza. There are bridges on the river, ନଈରେ ପୋଲ ଥାଏ। ବାଓ ମାନେ ଏଠି ରେନବୋ ମାନେ ଆକାଶରେ ଏଠି ଯେପରି ବ୍ରିଜ୍ ହେଇଛି, over the tops of tree, ଗଛ ଉପରେ, and builds a road from earth to sky, ଏବଂ ଆକାଶରୁ ପୃଥିବୀକୁ ଗୋଟେ ରାସ୍ତା ନିର୍ମାଣ କରୁଛି, is prettier far than these, ଏ ସମସ୍ତଙ୍କ ଠାରୁ ଅଧିକ ସୁନ୍ଦର। କବି ବା ପୋଏଟ୍ ଏଠାରେ ପ୍ରକୃତିର ଦାନକୁ ଅତ୍ୟନ୍ତ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତ ଏହା ଥିଲା ରେନବୋ। Thank you.